ମୋର ପାକିସ୍ତାନରୁ ଫୋନ ଆସୁଛି, ଦୟାକରି ମତେ ଫୋନଟି ଦିଅ। ଯଦି ପାକିସ୍ତାନର କଲ୍ଟି ମୁଁ ଉଠାଇ ନ ପାରିବି, ତେବେ ସବୁ କିଛି ଓଲଟ ପାଲଟ ହୋଇଯିବ। ନହେଲେ ମତେ ନିଦ ବଟିକା ଦିଅ, ମୁଁ ଖାଇ ଶୋଇବି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ବାରମ୍ବାର ଫୋନ ମାଗୁଛି ଆତଙ୍କବାଦୀ। ଏମିତିକି ଖାଇବା ନ ଖାଇ କହୁଛି, ମତେ ନିଦ ଔଷଧ ଦିଅ, ମୁଁ ଖାଇ ଶୋଇବି, ମତେ ନିଦ ହେଉନାହିଁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆତଙ୍କବାଦୀ ଯେଉଁ ଫୋନ ଧରୁଥିଲା, ସେ ଫୋନରେ ପାକିସ୍ତାନୀ ସିମ୍ ଆକ୍ଟିଭ ଥିଲା। ହଁ, ସକ୍ରିୟ ଥିଲା ପାକିସ୍ତାନୀ ସିମ୍, ଯେଉଁଥିରେ ସେ ପାକିସ୍ତାନ ଲୋକଙ୍କ ସହ କଥାବାର୍ତ୍ତା ହେଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜେଲରେ ମେଡିକାଲ ସେଲରେ ବର୍ତ୍ତମାନ ଆତଙ୍କବାଦ ରହିଛି। ଶନିବାର ସନ୍ଧ୍ୟାରେ ଇଶାନକୁ ଏସଟିଏଫ୍ ଚଣ୍ଡିଖୋଲ କୋର୍ଟରେ ହାଜର କରିଥିଲା। ଆଉ ଏସଟିଏଫ୍ ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ଅଭିଯୁକ୍ତ ବୁଖାରୀର ଜାମିନ ଆବେଦନକୁ ଜେଏମ୍ଏଫ୍ସି କୋର୍ଟ ଖାରଜ କରିବା ସହିତ 14 ଦିନିଆ ବିଚାର ବିଭାଗୀୟ ହେଫାଜତ ହାଜତକୁ ପଠାଇଥିଲେ। ପରେ ଇଶାନକୁ ରଗଡ଼ିସ୍ଥିତ ଯାଜପୁର ରୋଡ ଉପକାରାଗାରକୁ ପଠାଯାଇଥିଲା। ଆଉ ସେଠାରେ ସେ ଯାହା କହୁଛି, ତାହା ମୁଣ୍ଡ ଘୁରାଇ ଦେଉଛି। ରବିବାର ସକାଳୁ ଉଠିବା ପରେ ଇଶାନ ନିତ୍ୟକର୍ମ ସାରିଥିଲା ଆଉ ଏହାପରେ ବାରମ୍ବାର ନିଜ ଫୋନ ମାଗିଥିଲା। ଯଦିଓ ଜେଲରେ କଏଦୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଫୋନ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଇଶାନକୁ ଫୋନ ଦିଆଯାଇନଥିଲା। ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଫୋନ ଦେବାକୁ ବାରଣ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ମେଡିକାଲ ଚେକଅପ୍ରେ ତାଙ୍କର ରକ୍ତଚାପ ଅଧିକ ରହିଥିବା ଜଣାଥିଲା। ମେଡିକାଲ ଚେକଅପ୍ରେ ତାଙ୍କ ରକ୍ତଚାପ ଅଧିକ ଥିବାରୁ ଡାକ୍ତର ଔଷଧ ଖାଇବାକୁ କହିଥିଲେ। ଏହାକୁ ବୁଖାରୀ ଖାଇଥିଲା, କିନ୍ତୁ ନିଦ ନ ହେବାରୁ ଔଷଧ ମାଗିଥିଲା, ଯାହା ତାଙ୍କୁ ମିଳିନଥିଲା। ଭାତ ଖାଇବାକୁ ମନା କରିଥିଲା, ତାକୁ ରୁଟି ଦିଆଯାଇଥିଲା ଆଉ ରୁଟି ବି ଖାଇଥିଲା ଇଶାନ। ହଁ, ଇଶାନ ବୁଖାରୀର ସୁରକ୍ଷା ପାଇଁ ଚିନ୍ତିତ ଜେଲ୍ କର୍ତ୍ତୃପକ୍ଷ। ଜେଲରେ ଖାଲି ଥିବା ତିନୋଟି ୱାର୍ଡର ପଦବୀକୁ ବି ତୁରନ୍ତ ପୂରଣ କରିବା ପାଇଁ ଡିଜିଙ୍କୁ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେହିପରି ଇଶାନକୁ ଅନ୍ୟ କୌଣସି ହାଇ ସିକ୍ୟୁରିଟି ଜେଲକୁ ସ୍ଥାନାନ୍ତର କରିବା ପାଇଁ ଚଣ୍ଡିଖୋଲ ଜେଏମ୍ସି କୋର୍ଟରେ ପ୍ରାର୍ଥନା କରାଯାଇଛି। ଦର୍ଶକ ବନ୍ଧୁ, ଏ ଆତଙ୍କବାଦୀର ପାକିସ୍ତାନୀ ଲିଙ୍କ ଥିଲା। ହଁ, ଯେଉଁ ଆତଙ୍କବାଦୀକୁ ଯାଜପୁରରୁ ଗିରଫ କରିଛି ଏସଟିଏଫ୍, ସେ ପାକିସ୍ତାନ ସହ ଯୋଗାଯୋଗରେ ଥିଲା ଆଉ ତା ମୋବାଇଲରେ ପାକିସ୍ତାନୀ ନମ୍ବର ବି ଆକ୍ଟିଭ ଥିଲା, ଅର୍ଥାତ୍ ତାର ପାକିସ୍ତାନ ଲିଙ୍କ ବି ରହିଥିଲା, ଯାହା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।